ପରାଶର ଋଷି ଆପଣଙ୍କ ପଣୁ ଗୋସାଇଁ ବାପା କି କର୍ମ କଲେ ଯେ ମହାଜ୍ଞାନୀ ମହାପଣ୍ଡିତ ପୁରୁଷ ବ୍ୟାସ ଋଷି ଜନ୍ମ ହେଲେ।
ହଁ। ଆଚ୍ଛା। ଆଚ୍ଛା।
ଯେଉଁ ବ୍ୟାସ ମହର୍ଷି ଅଷ୍ଟାଦଶ ପୁରାଣ ବର୍ଣ୍ଣନା କରିଛନ୍ତି, ଯାହାଙ୍କ ମୁଖରୁ ଅଷ୍ଟାଦଶ ପର୍ବ ମହାଭାରତ ଅଷ୍ଟାଦଶ ପର୍ବ ନିଃସୃତ ହୋଇଛି, ପୁଣି ଅଷ୍ଟାଦଶ ପୁରାଣ ବର୍ଣ୍ଣନା କରିଛନ୍ତି, ସେ ମହାପୁରୁଷ ମହାଜ୍ଞାନୀ ପଣ୍ଡିତ ପୁରୁଷ ବ୍ୟାସ ମହର୍ଷି ସେ କେମିତି ଜଣେ ସତ୍ୟବତୀ ଅର୍ଥାତ ଗୋଟେ କେଉଟୁଣି ଗର୍ଭରୁ ଜନ୍ମ ହେଇଛନ୍ତି।
ହଁ। ଆଚ୍ଛା। ହଁ। କେମିତି?
ଆପଣଙ୍କ ପଣୁ ଗୋସାଇଁ ବାବା ଗୋଟେ 7 ବର୍ଷର କେଉଟୁଣି ପିଲାକୁ ହରଣ କରିବାରୁ ଆପଣଙ୍କର ଗୋସାଇଁ ବାପା ବ୍ୟାସ ମହର୍ଷି ଜନ୍ମ ହେଲେ।
ହଁ। ଜନ୍ମ ହେଲେ।
ଶୁଣିବେ ଆପଣ?
ଶୁଣିବେ।
ମା, ତମକୁ କଥାଟା କହୁଛି।
ହଁ।
ସତ୍ୟବତୀ ଯେ କି ବ୍ୟାସ ଋଷିଙ୍କର ମା,
ମା।
ହଁ।
ସେ କେମିତି କୋଉଠୁ ଜନ୍ମ ଲାଭ କଲେ,
ଆଚ୍ଛା।
ଆଚ୍ଛା।
ତାଙ୍କର ଜନ୍ମ ବୃତ୍ତାନ୍ତଟା ତମେ କହିବ।
କହ, କୁହ ମା, କୁହ କୁହ।
ତାପରେ ବ୍ୟାସ ଋଷି କେମିତି ଜନ୍ମ ହେଲେ ସେ ବିଷୟ ମୁଁ କହିବି ଆଉ।
ହଁ।
କୁହନ୍ତୁ।
ଦାସ ନାମେ ଥିଲେ ଏକ ରାଜନ।
ଆଜ୍ଞା, ଦାସ ନାମେ ଥିଲେ ଏକ ରାଜନ।
ମୃଗୟାକୁ ସେହୁ ଗମିଲେ ବନ।
ମୃଗୟାକୁ ସେହୁ ଗମିଲେ ବନ।
ବନେ ବନେ ବୁଲି ମୃଗୟା ଯେ କଲେ।
ବନେ ବନେ ବୁଲି ମୃଗୟା ଯେ କଲେ।
ମୃଗ ମୃଗୁଣୀଙ୍କର ପ୍ରୀତିକୁ ଦେଖିଲେ।
ଆଜ୍ଞା, ମୃଗ ମୃଗୁଣୀଙ୍କର ପ୍ରୀତିକୁ ଦେଖିଲେ।
କାମ ଭରେ ଜାଣ, କାମ ଭରେ ଜାଣ, ରାଜାଙ୍କୁ ରେଶ ସଳିଲା ବହନ, କାମ ଭରେ ଜାଣ।
କାମ ଭରେ ଜାଣ, କାମ ଭରେ ଜାଣ। ମଣି, ସୁନ୍ଦର ବିଷୟ ତମେ ଆରମ୍ଭ କରିଛ ମା।
ହଁ। ଆଚ୍ଛା।
ଅତି ସୁନ୍ଦର ରହସ୍ୟ ବିଷୟ, ଭାରତ ବିଷୟ।
ହଁ।
ଭାରତ ଶ୍ରୁତି ମାତ୍ରଣ ଗଙ୍ଗା ସ୍ନାନ ବି ମାନବା।
ମାନବା।
ଶାସ୍ତ୍ର ମତରେ ଲେଖା ଅଛି, ଭାରତ ଶ୍ରୁତି ମାତ୍ରଣ ଗଙ୍ଗା ସ୍ନାନ ବି ମାନବା।
ହଁ। ଆଚ୍ଛା।
ମାନବ କି ମନୁଷ୍ୟ ଗଙ୍ଗା ନଦୀରେ ବୁଡ଼ ପକେଇଲେ ଯେତିକି ପୁଣ୍ୟ, ଏ ସାରଳା ମହାଭାରତ କର୍ଣ୍ଣପାତ କରିବା ସେତିକି ପୁଣ୍ୟ।
ହଁ। ପୁଣ୍ୟ। ହଁ। ସେତିକି ପୁଣ୍ୟ।
ରାମାୟଣ ଅର୍ଥାତ ରାମାୟଣ ହଉଛି ବେଦରୁ ଆରମ୍ଭ।
ବେଦରୁ ଜାତ।
ବେଦରୁ ଜାତ ହେଲା ରାମାୟଣ।
ହଁ।
ପୁରାଣ ମହାପୁରାଣ ହେଲା ମହାଭାରତ।
ମହାଭାରତ।
ବ୍ୟାସ ଋଷିଙ୍କ ମୁଖରୁ ଯେଉଁ ମହାପୁରାଣ ମହାଭାରତ ନିଃସୃତ ହୋଇଛି, ସେ ମହାବାକ୍ୟ ମହାପୁରାଣ କର୍ଣ୍ଣପାତ କଲେ ଗଙ୍ଗା ନଦୀରେ ବୁଡ଼ ପକେଇଲା ଭଳି ପୁଣ୍ୟ ଅର୍ଜନ କରିବେ ଆପଣମାନେ।
ହଁ। ଆଚ୍ଛା।
ତେଣୁ ସେଇ ମହାଭାରତରୁ ତମେ କହିବ ସତ୍ୟବତୀ ଜନ୍ମ ବୃତ୍ତାନ୍ତ।
ହଁ। ଆଚ୍ଛା।
ହଁ।
ଦାସ ନାମେ ଜଣେ ରାଜା ଥିଲେ।
ଥିଲେ।
ହଁ।
ସେ ଦାସ ରାଜା ମୃଗୟାକୁ ଯାଇଛନ୍ତି ଘୋର ବନସ୍ତକୁ।
ବନସ୍ତକୁ।
ଯାଇଛନ୍ତି।
ମୃଗୟାକୁ ଯାଇଛନ୍ତି ଦାସ ରାଜା।
ହଁ।
ମୃଗୟା ବିନୋଦେ ବୁଲି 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 ବନସ୍ତ ମଧ୍ୟରେ କ୍ଳାନ୍ତ ହୋଇ ଦାସ ରାଜା ଗୋଟିଏ ବୃକ୍ଷ ମୂଳରେ ବିଶ୍ରାମ କରିଛନ୍ତି।
ହଁ।
କରିଛନ୍ତି।
ବିଶ୍ରାମ କରିଥିବା ବେଳେ ମୃଗ ମୃଗୁଣୀ ଦୁହେଁ ସେହି ଦାସରାଜାଙ୍କ ସମ୍ମୁଖରେ ରତି କ୍ରୀଡ଼ା ଆରମ୍ଭ କଲେ।
ହଁ। କଲେ।
ମୃଗ ମୃଗୁଣୀ ଦୁହେଁ ପ୍ରୀତି ଆରମ୍ଭ କଲେ।
ହଁ।
ସେହି ମୃଗ ମୃଗୁଣୀଙ୍କର ପ୍ରୀତିକୁ ଦେଖିବା ମାତ୍ରେ ଦାସରାଜାଙ୍କର ଅଙ୍ଗରୁ ରେତସ୍ଖଳିତ ହେଲା।
ହୋଇଲା।
ସେ ରେତସ୍ଖଳିତ ହେବା ମାତ୍ରେ ଦାସରାଜା କଣ କଲେ ମା?
କଣ କଲେ?
ସେରେ ତକୁ ରାଜା କରେ ଧରିଲେ।
ସେରେ ତାକୁ ରାଜା କରେ ଧରିଲେ।
ଶିଆଳି ପତ୍ରେ ତାକୁ ପୁଡ଼ାଟିଏ ବାନ୍ଧିଲେ।
ଶିଆଳି ପତ୍ରରେ ତାକୁ ପୁଡ଼ାଟିଏ ବାନ୍ଧିଲେ।
ଦୂତ କର ଦେଇ ପେଶିଲେ ଘର।
ଦୂତ ହସ୍ତେ ଦେଇ ପେଶିଲେ ଘର।
ଦୂତ ଘେନି ଯାଉଥିଲା ଗୃହର।
ଦୂତ ଘେନି ଯାଉଥିଲେ ଗୃହର।
ଚିଲେକ ଝାପିଲା, ଚିଲେକ ଝାପିଲା, ଆକାଶ ମାର୍ଗକୁ ବେଗେ ଘେନି ଗଲା, ଚିଲେକ ଝାପିଲା।
ଚିଲେକ ଝାପିଲା, ଆକାଶ ମାର୍ଗକୁ ବେଗେ। ମଣି, ଦାସରାଜାଙ୍କର ଅଙ୍ଗରୁ ସ୍ଖଳିତ ରେତବିନ୍ଦୁ ପୃଥିବୀରେ ପଡ଼ିଲେ ମାତୃହୀନ ଦୋଷ ଲାଗିବ।
ହଁ। ଆଚ୍ଛା।
ଏଣୁ ରାଜା କଣ କଲେ ମା?
କଣ?
ଶୀଘ୍ର ସେ ରେତ ଗୁଡ଼ିକକୁ ହସ୍ତରେ ଧାରଣ କଲେ।
ଧରିଲେ।
ହସ୍ତରେ ଧାରଣ କରି ଗୋଟିଏ ଶିଆଳି ପତ୍ର ଦ୍ଵାରା ପୁଡ଼ାଟିଏ ବାନ୍ଧିଦେଲେ।
ହଁ।
ସେହି ରେତ ପୁଡ଼ାଟିକୁ ଦାସରାଜା ନିଜ ଦୂତ ହସ୍ତରେ ଘରକୁ ପଠାଇ ଦେଇଛନ୍ତି।
ପଠାଇଲେ।
ଯେତେବେଳେ ବାସସ୍ଥାନକୁ ପଠେଇଛନ୍ତି ଦାସରାଜା, ଦୂତ ସେ ରେତ ପୁଡ଼ା ନେଇ ବାସଗୃହକୁ ପ୍ରତ୍ୟାବର୍ତ୍ତନ କରିବା ବେଳେ ବା ଗୃହକୁ ଯିବା ପାଇଁ ଫେରିବା ବେଳେ ଗୋଟେ ଚିଲ ପକ୍ଷୀ ଆକାଶରେ ଉଡି ଉଡି ଆସି ସେହି ଦୂତ ହସ୍ତରୁ ରେତପୁଡ଼ାଟି ଝାମ୍ପ ଦେଇକି ଚାଲିଗଲା।
ହଁ। ଆଚ୍ଛା। ଫେରିବା ବେଳେ ଚାଲିଗଲା।
ଝାମ୍ପିକି ଯେତେବେଳେ ରେତପୁଡ଼ା ଧରି ଆକାଶ ମାର୍ଗକୁ ଚିଲ ପକ୍ଷୀ ଯାଇଛି ମା, ଚିଲ ପକ୍ଷୀ ସେ ରେତପୁଡ଼ା ଧରି ଆକାଶରେ ଉଡି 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 ଯାଉଛି।
ହଁ ହଁ। ଯାଉଛି।
ତାପରେ ହେଲା କଣ ମା?
ତାକୁ ସେନା ପକ୍ଷୀ ଝାମ୍ପକୁ ଦେଲା।
ଆଜ୍ଞା, ତାକୁ ସେନ ପକ୍ଷୀ ଝାମ୍ପକୁ ଦେଲା,
ରେତ ପୁଡ଼ା ଚିଡ଼ି ଦିଭାଗ ହେଲା।
ରେତ ପୁଡ଼ା ଚିରି ଦିଭାଗ ହେଲା।
ସାଗରରେ ପଡ଼ନ୍ତେ ଗିଳିଲା ମୀନ।
ଆଜ୍ଞା, ସମୁଦ୍ରରେ ପଡନ୍ତେ ପୁଣି ଗିଳିଲା ମୀନ।
ତାର ଗର୍ଭ ଭାରି ଦିନକୁ ଦିନ।
ସେହି ମାଛର ଗର୍ଭ ଭାରି ଦିନକୁ ଦିନ
ଧୀବର ଜାଲରେ କେଉଟ ଜାଲରେ ଦୈବ ଯୋଗେ ପଡ଼ିଲା ଦିନ କରେ କୈବର୍ତ୍ତ ଜାଲରେ।
ଜାଲରେ। ମଣିମା, ଯେତେବେଳେ ଚିଲ ପକ୍ଷୀ ରେତପୁଡ଼ା ଧରି ଆକାଶ ମାର୍ଗରେ ଉଡି ଉଡି ଯାଉଛି, ଖାଇବା ଲୋଭରେ ସେ ଚିଲ ପକ୍ଷୀ ରେତପୁଡ଼ାଟିକୁ ଧରି ଯାଉଛି।
ହଁ। ଯାଉଛି। ଯାଉଛି।
ସେନ ପକ୍ଷୀ ଅର୍ଥାତ ଆଉ ଗୋଟେ ଚିଲ ପକ୍ଷୀ ଆସି ସେ ଚିଲ ପକ୍ଷୀକୁ ଝାମ୍ପ ଦେବା ଦ୍ୱାରା ଦୁଇଟା ପକ୍ଷୀର କଳହ ଦ୍ୱାରା ଆଗେ ରେତପୁଡ଼ାଟି ଚିରି ଦିଭାଗ ହେଇଗଲା।
ହଁ ହଁ। ହେଇଗଲା।
ଦୁଇଟି ପକ୍ଷୀ କଳିକଜିଆ କରିବା ଦ୍ୱାରା ରେତପୁଡ଼ାଟି ଚିରିକିରି ଦିଖଣ୍ଡ ହେଇଗଲା ମା, ଦିଭାଗ ଯାକ ସମୁଦ୍ର ଗର୍ଭରେ ପଡିଗଲା।
ହେଇଗଲା। ପଡ଼ିଲା।
ସେ ସମୁଦ୍ର ଭିତରୁ ଗୋଟେ ମାଛ ସେ ଦୁଇ ଭାଗ ଯାକ ରେତକୁ ଭକ୍ଷଣ କରିଦେଇଛି ମା।
ହଁ ହଁ।
ଭକ୍ଷଣ କରିବା ଦ୍ୱାରା ମାଛଟିର ଗର୍ଭ ସ୍ଥିତ ହେଇଯାଇଛି, ଗର୍ଭବାସ ହେଇଯାଇଛି।
ହେଇଛି।
ହେଲେ ମା, ଆଶ୍ଚର୍ଯ୍ୟ କଥା, ମନୁଷ୍ୟ ରେତ ଭକ୍ଷଣ କରି ଗୋଟେ ମାଛଟିଏ ଗର୍ଭବାସ ହେଇଗଲା।
କଣ? ହେଇଛି।
ତାହେଲେ ଇଏ ତ ଆଶ୍ଚର୍ଯ୍ୟ କଥା।
ହଁ ହଁ।
ସେ ମାଛଟି ସାମାନ୍ୟ ମାଛ ହେଇନଥିବ ପରା ମା।
ନାଇଁ ନାଇଁ।
ସେ ମାଛଟି ପୂର୍ବରେ କିଏ ସେ କହିପାରିବ?
ପୂର୍ବେ ମେନକାକୁ ସେ ଭଗବାନ।
ସ୍ୱର୍ଗରେ ମେନକା ଅପ୍ସରୀ ଇନ୍ଦ୍ରଙ୍କ ପ୍ରୀତିରେ ବାଧା ଦେବା ଯୋଗୁ ଇନ୍ଦ୍ର କୋପାନଳ ହୋଇ ମେନକା ଅପ୍ସରୀଙ୍କୁ ଅଭିଶାପ ଦେଇଥିଲେ।
ହଁ ହଁ।
କଣ ବୋଲି ଅଭିଶାପ ଦେଇଥିଲେ ମା? 7 ସମ୍ବତ୍ସର ପର୍ଯ୍ୟନ୍ତ ତୁହି
ଜଳରେ ଥିବୁ ପୁଣି ମୀନ ରୂପ ବହି।
ଏ ଜଳରେ ଥିବୁ ପୁଣି ମୀନ ରୂପ ବହି,
7 ବରଷରେ 7 ବରଷରେ ଉଦ୍ଧାରି ଆସିବୁ ଏଇ ସ୍ୱର୍ଗପୁରେ 7 ବରଷରେ।
ଆହୁରି ଉଧରି ଆସିବୁ ଏହି। ମଣିମା, ସ୍ୱର୍ଗର ମେନକା ଅପ୍ସରୀ ଇନ୍ଦ୍ରଙ୍କ ପ୍ରୀତିରେ ବାଧା ଦେବା ଯୋଗୁ ଇନ୍ଦ୍ରଦେବ କୋପାନଳ ହୋଇ ଅଭିଶାପ ଦେଇଥିଲେ, 7 ବର୍ଷ ପର୍ଯ୍ୟନ୍ତ ମାଛ ରୂପକୁ ଧାରଣ କରି ତୁ ମର୍ତ୍ତ୍ୟମଣ୍ଡଳରେ ସମୁଦ୍ର ଗର୍ଭରେ ରହିବୁ।
ହଁ। ଦେଇଥିଲେ। କରି ରହିବୁ।
ଯେତେବେଳେ 7 ବର୍ଷ ପରିପୂର୍ଣ୍ଣ ହବ, ପୁନର୍ବାର ଅଭିଶାପରୁ ମୁକ୍ତି ଲାଭ ପାଇ ଏ ସ୍ୱର୍ଗମଣ୍ଡଳକୁ ଚାଲି ଆସିବୁ।
ହଁ ହଁ।
ହେଲେ ମା, ଅପ୍ସରୀ ମେନକା ସେ ଅଭିଶାପକୁ ଗ୍ରହଣ କରି କଣ କରିଛି ମା?
କଣ କରିଛି?
ସେ ସାପେ ଅପ୍ସରୀ ଜଳରେ ଥିଲା, ସେ ଦାସରାଜା ରେତକୁ ଭକ୍ଷଣ କଲା। ସେତେବେଳକୁ ହୋଇଛି 7 ବର୍ଷ ତାର, ବିଭା ନୋହି ଭାରି ହେଲା ଉଦର। ଅବିବାହୀ କାଳେ ଅବିବାହୀ କାଳେ ରେତ ଭକ୍ଷୀ ଗର୍ଭ ହୋଇଥିଲା ବାରେ ଅବିବାହୀ କାଳେ। ଆଜ୍ଞା, ଏହିପରି ଅଭିଶାପକୁ ମଥାପାତି ଗ୍ରହଣ କରି ମେନକା ଅପ୍ସରୀ ମାଛ ରୂପ ଧାରଣ କରି ଆଜ୍ଞା ସମୁଦ୍ର ଗର୍ଭରେ ରହିଛି।
ହଁ ହଁ।
ସେହି ଦାସରାଜାଙ୍କ ରେତକୁ ଭକ୍ଷଣ କରି ଏଇ ମେନକା ଅପ୍ସରୀ ଗର୍ଭବାସ ହୋଇଛି।
କରି ହଁ ହଁ।
ଦୈବାତ ଦିନେ ଗର୍ଭଟା ଦିନକୁ ଦିନ ଦିନକୁ ଦିନ ବଢିବାରେ ଲାଗିଛି।
ଲାଗିଲା।
7 ବର୍ଷକୁ 7 ବର୍ଷ ତାର ପରିପୂର୍ଣ୍ଣ ହେଇଯାଉଛି।
ହଁ ହଁ।
ଦୈବାତ ଦିନେ ଧୀବର ହସ୍ତରେ ମାଛଟି ପଡିଗଲା।
ପଡ଼ିଗଲା।
ଆଚ୍ଛା। ଯେତେବେଳେ କୈବର୍ତ୍ତ ହସ୍ତରେ ମାଛଟି ପଡିଯାଇଛି, କୈବର୍ତ୍ତ ସେ ମାଛଟିକୁ କରିଲେ କଣ?
ପଡ଼ିଛି। ଧୀବର ସେ ମୀନକୁ ଧରି ନ ନେଲା।
ଆଜ୍ଞା, ଧୀବର ସେ ମୀନକୁ ଧରି ନ ନେଲା,
ନେଇ ଦାସ ରାଜା ଆଗରେ ଦେଲା।
ସେହି ଦାସ ରାଜା ଆଗରେ ଦେଲା,
ତାର ଗର୍ଭ ସୁତ ସୂତା ବାହାର।
ତାହାର ଗର୍ଭରୁ ସୂତା ସୁତ ବାହାର,
ସୁତ ରାଜା ନେଲେ ସୂତା ଧୀବର।
ସୁତ ରାଜା ନେଲେ ସୂତା ଧୀବର।
ଯୋନି ଇନ୍ଦ୍ରି ନୋହି ଯୋନି ଇନ୍ଦ୍ରି ନୋହି ସୂତା ସୁତ ଜାତ ଶିବ ରାମ କହି ଯୋନି ଇନ୍ଦ୍ରି ନୋହି।
ରାଜାଙ୍କ ହସ୍ତରେ ମାଛଟି ନେଇ କୈବର୍ତ୍ତ ଅର୍ପଣ କରିଛନ୍ତି।
ହଁ।
ଦାସ ରାଜା ସେ ମାଛଟିକୁ ତରକାରୀ କରିବା ଉଦ୍ଦେଶ୍ୟରେ କର୍ତ୍ତନ କଲେ।
କାଟିଲେ।
କାଟିଲା ବେଳେ ତାଙ୍କର ସେ ମାଛର ଗର୍ଭରୁ ଦୁଇଟି ସନ୍ତାନ ବାହାର ହେଲେ ମା।
ହଁ ହଁ।
ରାଜାଙ୍କର ମନ ଭାରି ଆନନ୍ଦ।
ଆଚ୍ଛା।
ସେ କୈବର୍ତ୍ତଙ୍କୁ ଡାକିକି କହିଲେ, ହେ କୈବର୍ତ୍ତ, ତମେ ଯୋଉ ମାଛ ଦେଇଥିଲ
ହଁ।
ହଁ
ତାରି ଗର୍ଭରୁ ଦୁଇଟି ସନ୍ତାନ ଜାତ ହୋଇଛନ୍ତି, ବାହାର ହୋଇଛନ୍ତି।
ଗର୍ଭରୁ ହୋଇଛନ୍ତି।
ହଁ
ଏଣୁ ପୁଅଟି ମୋ ନିକଟରେ ରହୁ, ଝିଅଟିକୁ ତମେ ନେଇ ପ୍ରତିପାଳନ କର।
ହଁ, କର।
ଏଣୁ ରାଜାଙ୍କ ଆଦେଶକୁ ପାଳନ କରି କୈବର୍ତ୍ତ ସେ ଝିଅଟିକୁ ନେଇ ପ୍ରତିପାଳନ କଲେ।
ଆଚ୍ଛା, ହଁ ହଁ,
ପୁଅଟି ରହିଲେ ରାଜାଙ୍କ ନିକଟରେ।
ନିକଟରେ।
ନିକଟରେ କଣ?
ହେଲେ ପୁଅଟିର ନାମ ରଖିଲେ କଣ ମା?
ମତ୍ସ୍ୟରାଜ।
ମତ୍ସ୍ୟରାଜ।
ହଁ ହଁ।
ଝିଅଟିର ନାମ ସତ୍ୟବତୀ।
ସତ୍ୟବତୀ। ହଁ।
ସେ ସତ୍ୟବତୀଙ୍କ ବିଷୟବସ୍ତୁକୁ ଆମେ ଆସିବା।
ଆଚ୍ଛା, ହଁ,
ସେ ପବିତ୍ର ଗର୍ଭରୁ କେମିତି ମହାଜ୍ଞାନୀ ମହାପଣ୍ଡିତ ପୁରୁଷ ବ୍ୟାସ ମହର୍ଷି ଜନ୍ମ ଲାଭ କଲେ, ସେ ପ୍ରଣାଳୀ ଆପଣମାନେ ଟିକେ ମନ ଧ୍ୟାନ ଦେଇ ଶୁଣିବା ହୁଅନ୍ତୁ ଆଜ୍ଞା।
ଆଚ୍ଛା ଆଚ୍ଛା, ଶୁଣନ୍ତୁ। ହଁ,
ଆପଣଙ୍କର ପଣି ଗୋସାଇଁ ବାବାଙ୍କର କୃତ୍ୟ କର୍ମ ଯୋଗୁ ବ୍ୟାସ ମହର୍ଷି ଆପଣଙ୍କର ଗୋସାଇଁ ବାବା ବର୍ତ୍ତମାନ ଜନ୍ମ ହେବେ।
ଜନ୍ମ ହେବେ ଏବେ ତମ
ଟିକେ ବିଷୟବସ୍ତୁଟା ଆପଣ ଟିକେ ଲୟ କରି ଶୁଣନ୍ତୁ ଆଜ୍ଞା।
ଶୁଣନ୍ତୁ ଟିକେ ଛିତିରିକା।
ଆହେ ବିଜୟୀ ବୀରବର।